ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ୟୁନିକ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ହାଣ୍ଡି ଧଡ଼କା, ମାନେ ବାହାଘର ପରେ ମାନେ କୋଉଆଡ଼େ କ'ଣ ଅଛି, ମାନେ ପରମ୍ପରା ନୀତି ରୀତିନୀତି ମୁଁ ତ ଜାଣିନି, କିନ୍ତୁ ଆମ ଯାଜପୁରରେ ହାଣ୍ଡି ଧଡ଼କାଟା କେମିତି କ'ଣ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ମାମୁଁ ମାଇଁଙ୍କର ବାହାଘର ପରେ ଆମେ ସବୁ ଅନିଦ୍ରା ହେଇକି ଆମ ନିଦ କମ୍ପ୍ଲିଟ୍ ହେଇନି। ଘରେ ତ କେମିତି ଘୋଘା ଆପଣମାନେ ତ ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି, ଆଉ କ'ଣ କହିବି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଯାଜପୁରରେ ହାଣ୍ଡି ଧଡ଼କାଟା କେମିତି ହୁଏ। ତ ଚାଲନ୍ତୁ ଦେଖିବା, ଢେର ସାରା ମଜା ମସ୍ତି, ପୁରା ଘରେ ଘୋଘା ହବ। ଆଉ ପଇସା ଆମେ ସବୁ କେମିତି କ'ଣ କଲେକ୍ସନ୍ କରୁଛୁ, ଆଉ ଗୋଟେ ପୁରା ମଟନ୍ ଭୋଜିଟି ବି ହବ। ତ କନେକ୍ଟ ହେଇକି ଥାନ୍ତୁ, ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏ ଛୋଟ ଆମକୁ କହୁଛନ୍ତି ଘି ପିଠା ଖାଇବେ, ମୁଁ ଖାଇବିନି।
ଦହି ପାଣି।
ଏଇଟା ଆଜି ଆମେ ଭାଙ୍ଗିବାକୁ ଯାଉଛନ୍ତି।
ତୁ ଦହି ପାଣି ପିଇଲେ ତୁ କଣ ମୁଣ୍ଡରେ ଦେଇଛୁ ଗୋଟେ? ହଉ ଶୁଣୁ, ଭାଙ୍ଗେ, ସେଥିରେ ଆହୁରି ଭଲ ଜିନିଷ ଅଛି ଗୋଟେ, ମୁଁ ଜାଣିଛି। ତୋ ମୁଣ୍ଡରେ ଭାଙ୍ଗୁନୁ।
ଗୋଟେ ଥର ଭାଙ୍ଗିବା।
ହଁ, ଏ କିଛି କହିପାରିବି ଏ କାମ।
ଛିଞ୍ଚତ୍ର ହେଇଯିବ। ଆଣ ଗୋଟେ ପାଛିଆ, ଆଣ ପାଛିଆ।
ଏଇଗୁରା କଣ ସବୁ?
ଏଇଟା ଏଇନା ସବୁ ବିକ୍ରି ହବ।
ଏଗୁଡା ମାଛ ହେଇଯାଇଛି ନା?
ଏରା ମାଛ ନୁହେଁ, ଏଗୁରା ମଟନ।
ମାଛ ହେଇଛି, ତାପରେ ପଇସା ଆସିଲେ ମଟନ।
ଏ ଶୁଣ। ମଟନ ଏ ଦେଇ, ମଟନ କହିଲେ ମଟନ ପଇସା ଆସିବ, ମାଛ କହିଲେ ମାଛ ପଇସା ଆସିବ।
ନା ନା, ମଟନ କହିମି ନା ମାଛ କହିମି? ସେ ମାଛରେ ରହିବି।
ସେଇଆ।
ଇଲୋ ମାରିଦେଲେ ଲୋ, ମାରିଦେଲେ ଲୋ। ଇଲୋ ଇଲୋ ଇଲୋ।
କାହାକୁ ସ୍ୱାମୀ
ହୁଳୁହୁଳିଟା ପଡୁ।
ଯଦି ଧରିବା ପାଇଁ କିଛି ନାହିଁ କୁହ, ମୁଁ ପାଣି ଫାଣି ବି ଧରେଇଦେବି।
ସେପଟେ ସେପଟେ ସିଧା ପଟେ।
ମାଛ ନୁହଁ, ମଟନ। ମାଛ ଯୁଗ ଉଠିଗଲା, ଏଥର ମଟନ।
ମାଛ ମାଛ ହେଲେ ହବ।
ଏନାର ସବୁ ଅଲଗା ପ୍ରକାର।
ଏଟା ଶୁଭ ହେଲା ମାଛ, ତମେ ମଟନ।
ହଁ, ହଉ ଠିକ ଅଛି, ମାଛ ମଟନ।
ମାଛ ମାଛ।
ତମେ ତୋଳି ଦଉନା, ସେ ଗୋଟେ ପକେଇଲା ନା କଣ?
ନାଇଁ, ସବୁ
ମାମାଙ୍କୁ ବାଧୁଛେ।
କରନ୍ତୁ କରନ୍ତୁ।
କରୁ କରୁ।
ପାଛିଆରେ ପୁରେଇକି ସାତ ଥର ବୁଲା।
ତା ଏଇ ପିସ୍ ମୁଣ୍ଡରେ ବୁଲା।
ବଡ ମୁଣ୍ଡ, ବଡ ମୁଣ୍ଡ ପିସି।
ଏ ପିସ୍ ମୁଣ୍ଡରେ ବୁଲା। ହେଲେ ଆଗେ ବେଦି ବୁଲା, ମୁଁ କହିଲି ବୋଲି ସେ ପିସ୍ ମୁଣ୍ଡରେ ବୁଲେଇବାକୁ।
ଏଇ ଛୋଟୁ ଆମଙ୍କ ମୁଣ୍ଡ ଉପରେ ବୁଲା।
କଚାଡ଼ି କଚାଡ଼ିକା, ହଁ।
ଏଇଠି ଏଇଠି ଶୁଣ, କୁହ ପଇସା ପଇସା କହିକି ବାଡ଼ା ଉଧୁଲା। ନା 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 ନା, ଫୋନ ପେ ଟା ରଖ, ଏଇ ରଖ। ଆଉ ଫୋନ ପେ ନ ରଖିଲେ ପଇସା କମିଯିବ।
ଦଉନୁ ଏଇଟା।
ପଇସା ତ ନେବେ ଆଉ କଣ?
କଣ ହେଇଛି କଣ ମତେ ଟିକେ କୁହ।
ମାଛ କଣ ଆଣିବା? ହାଣ୍ଡି
ଏଟା ହଉଛି ହାଣ୍ଡି ଧଡକା।
କଷ୍ଟ କରିକି ହାଣ୍ଡିକୁ ଆଣିକି ରଖି, ହାଣ୍ଡି ନୁହଁ, କଣ ଏଟା, ମାଛ ଆଣିକି ଆଇଛନ୍ତି ବେପାର କରିବାକୁ, ହେଲା।
ଗୋଟେ ପଇସା ହେଇଯିବ।
ମାଛ ବିକ୍ରି ହଉଛି।
ଚାରି ଜଣ ହେଲେ ଗୋଟେ ପଇସା ନେଇଯିବ।
ତୁ ତାର ଦାମଟା ଦେ ଗୋଟେ।
କିଲୋ ମାଛ ନୁହେଁ, ସେ ମାଛଟା ହଉଛି ମଟନଟା ହେଲା, ସେଇ ଅନୁସାରେ।
ଦେ ଭାଇ। ସେ ଆଗେ
ପଇସା ପକେଇ ଦଉନୁ। କଣ ପଇସା ତ ଦେଖିବୁ ଆମେ।
ନା, ତମେ କଣ ଦେଖିବ?
ଆଚ୍ଛା।
ବଡ ପିସ୍ ଗୋଟେ ବିକ୍ରି କର, ବଡ ବଡ ପିସ୍ ଦେଖି ଗୋଟେ ବିକ୍ରି କର ଏଇଠି।
ମାଛ ଦିଅ।
ବଡ ମାଛ ଦିଆ।
ମାଛ ଦିଅ, ମାଛ। ଆରେ ମାଛ ଦେଲେ ସିନା ପଇସା।
ଏଟା ପଇସା ନେଲେ ମାଛ ଭୋଜି ହବ।
ଆଜି ଶନିବାର, କାଲି ଆସିବେ। ଯା ଦେଲି ଦେଲି ଦେଲି, ଯା ଦେଲି ଦେଲି।
ଆରେ ଏଇଟା ଭଲ ଧଡ଼ଧଡ଼ ହବ, ହାଣ୍ଡି ଧଡକା।
ଖାଲି ହାତରେ ମନା କର କଲେ ଆଉ ହବ?
ଗୋଟେ ଅରିଜିନାଲ ମାଛ ଟିକେ ଦେଇଥିଲେ ଅରିଜିନାଲ ପଇସାଟେ ମିଳିଥାନ୍ତା। ଅରିଜିନାଲ ମାଛ ନ ଦେଇକି ମୁଁ ଏତିକ ଖୁଚୁରା ଦେଲିଣି।
ତାପରେ ପୁଣି 50 ଟଙ୍କା।
ୟାକୁ ବି ଦେଲି, ନେଲେନି। ଆ ଯା, ଦିଟା ଯାଅ, ନେଇ ଯା ଯା।
ଶୁଣୁ, ବର୍ଷା କଣ କହୁଛି ଶୁଣୁ। ସିଏ ଏତେ ସୁନ୍ଦର, ସିଏ ଏମିତି କୋତରା ପଇସା ନବନି ମନା। ଝିଅଟିଆ ମାଛ ଦିଦି, ମୁଁ ତ କହିପାରିଲି, ତୁ କହିଦେ। ଗୋଟେ ଚିଚିକିଆଟେ ଦେ।
କେତେ ନବ? ପଚାରିନି କେତେ ନବ।
କେତେ ଜମା? ମୁଁ ଭାବୁଥିଲି କହିବ 5000 ଦିଅ। ନାଇଁ ନାଇଁ, ଦେଇଦିଅ ଦେଇଦିଅ 500। 500। ଆଗେ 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 5, ତାପରେ 100।
5 ଇଏ ହେଲା 100। ତାହେଲେ 500, 5 ଇଏ 100।
500। 500।
ନା, 500, 500 ଟଙ୍କା। ସେଇ ବାପା ପାଠ ପଢେଇଛନ୍ତି। 500 ଟଙ୍କାଟେ ବାହାର କରିଦେ। ଆଉ ଏତେ ସମୟ ଆମକୁ ଦେନା।
ତମେ ଆମକୁ 5 ଘଣ୍ଟା ୱେଟ୍ କରେଇବ ନା?
କେହି ପିସି ମାଛ ଖାଇବାକୁ ଦବ? ଦେନି ଦେନି, ରଖୁଛି ବେପାରୀ। ଯା, ଏ ଯୋଉ ଚିରା ନୋଟଟା ଅଛି ସେଟା ବି ଦେଇଦେ।
ହେଲା ଚିରା ହଉ କି ଭଲ ହଉ, ଚିରା ଟୋଟା ତ ଗୋଟେ ଭଲ ଯଦି ପଇସା ଦେବେ ନ।
ଟଙ୍କା 500 ଯଦି ଦେବି,
5 ଖଣ୍ଡ ମାଛ ଖାଇବି।
15 ମିନିଟ ନଚେଇବି, ଦେବି, ତା ଗୋଟେ ଭିଡିଓ ଛାଡି ସେ ପଇସାଟା ମୁଁ ହାତ କରିବି।
କାହାକୁ ନଚେଇବ?
ଏ, ହେଲା ହେଲା, ଦିଅ ଏବେ ଦେଇଦିଅ।
500 ଦେବି।
ହଁ।
500 ଡିମାଣ୍ଡ କରିଛନ୍ତି, 5 ମିନିଟ ନାଚିବେ ସବୁ। ନାଚ।
ଆରେ ବେ କାନ୍ଦେ ନା।
ହଉ, ଚାଲ ଚାଲ, ଠିକ ଅଛି, ଚାଲ।
ଏତେ କମାଇ କରୁଛୁ।
ଓ show show show.
ସ୍ୱାହା।
ମୋ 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 ସାଙ୍ଗଟାକୁ ହଇରାଣ କଲେ ଲାଷ୍ଟ। ମୋର ଆଉ ଗୋଟେ ସାଙ୍ଗ ଅଛି, ଡାକ ତାକୁ।
ଆମେ ଦେଖିଲ, ତମେ ଦେଲା।
କେତେ ହେଲାଣି? ଆବେ, ରହ ଟିକେ ରହ। ମୋ ସାଙ୍ଗ କେତେ ଦୂରରୁ ଆସିଛି ବାହାଘର ଆଟେଣ୍ଡ କରିବାକୁ, ତାଠୁ ପଇସା ରହିଥା ରହିଥା ରହ ଟିକେ। ଏ କଉଡି ଖେଳରେ ହେଲା, କଉଡି ଆଙ୍ଗୁଳି ଲଗେଇଦେଲା, ପାରିଲେନି। ଆଉ ଏଇଠି ଗୋଟେ 200 ଟଙ୍କାଟେ ଛଡଉଛନ୍ତି, ପାରିବେ ଦାନ କରିଛନ୍ତି। ମୋ ସାଙ୍ଗ ଦେଲା 200, ହାଣ୍ଡି
ରାଜୁ ଭାଇ ପଳେଇଲେ। ରାଜୁ ଭାଇ।
ଟିକେ ସାଇଲେଣ୍ଟ। ମୁଁ ତ ଗାମୁଛା ପିନ୍ଧିଛି, କିଛି ନାହିଁ। ତମେ ଯାହା ନବା କଥା ନେଇ। ଏଇଟା ଖାଲି ଫୋନ ଆସିବ, ଆଉ କିଛି ନାହିଁ।
ମାନେ ନା ଟଙ୍କା 100।
କାଇଁ ନାଇଁ ବା?
ରୁମ୍ କତଟା ହବ? ରୁମ୍ କତଟା ହବ? ସେଇଥିଲାଗି କଣ?
ଯିଏ ଧଡ଼ଧଡ଼ କରୁଛି ସଫା କରିବନି ଆସି।
ଆମର ବା ଫୋନ ପେ ନାହିଁ। ଆଚ୍ଛା, ଆଉ ପଇସା ଆସିବ ଆଉ ଆସିବ ଆସିବ। ହଉ, ଆସୁଛି ଆଉ।
ହସିଲେ।
10 ଟଙ୍କିଆ ନାଇଁ ଚଲବା।
ଏଇଟା ହଉଛି ଭାଇର, ଏଇଟା ହଉଛି ମୋର। କରିକି ଲଢିକି ଆଣୁଥିଲା, ଟିକେ ଖର୍ଚ୍ଚ କରିବ, ତାକୁ ବି ତା ଦେହରେ ସାମିଲ କରିଦେଲେ।
ଏଥିରେ ସମସ୍ତେ ସାମିଲ ରହିବେ, କେହି ବାଦ ପଡିବେନି।
ଓ, ନିଅ ନିଅ ନିଅ। କୋଉଠି ଅଛି ଏଇ ବ୍ଲୁଟା? ଏଇ ଆଟାଜିରୁ ପଇସା ବାହାର।
ମିଳିବ ବୋଧେ ଗୋଟେ ବଣ୍ଡଲ।
କି ଆସ।
ନା ନା ନା, ସାଙ୍ଗେ ସାଙ୍ଗେ।
ଏଇଠି, ଏଇଠି।
ସାଙ୍ଗେ ସାଙ୍ଗେ ପଇସା, ପଛ ନାହିଁ।
କହୁଛି ଟିକେ ଶୁଣ ତାହେଲେ ମାଛ।
ନା ନା, ପଛ ବେଳକୁ ଆଉ ଆମ ମାଛ ନଥିବ।
କଥା ଶ୍ୱଶୁର ବୁଝିବେ
ନା, ମୁଁ କହୁଛି ସମସ୍ତେ ଆଣି ଉଣାଇକି ଆସ ପାଛେଟା।
ନା ନା, ଆମ ମାଛ ସେତେବେଳକୁ ଖରାପ ହେଇଯାଇଥିବ। ଏବେ ଆମର ଦରକାର, ଏବେ ସଜ ମାଛ।
ପଇସା ପଳେଇ ଆସିବ, ସ୍କାମ ଦେଖେଇଦେଲେ ଭାଇ, 100% ପଇସା ଆସିବ କହିଦଉଛି। ଖାଲି ଦେଖେଇ ଦଉ ଯଦି ସିମଟା କାଟିଦବ।
ଚାଲ।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା ଦେଲେ? କେତେ? 100 ହବନି।
ତୁ ଦେଲୁ 100 ଟଙ୍କା, ହଉ।
100 ଦେଲେ ମାଉସୀ ଅନେଇଲ। 100 ଟଙ୍କା ଯିଏ ଦେବେ ଆଣିବନି, ହେଲା, ବୁଝିପାରିଲ?
ଫୋନ କର, ତୋ ହଜବେଣ୍ଡ ଅଛି, ଫୋନ କର। ନା ନା, ସରମ ନାଇଁ, ସରମ ନାଇଁ, ଏଠି ଯା। ଏଇ, ତାକୁ ଅଟକା, ଅଟକା, ତାକୁ ଅଟକା।
ବୁଝିପାରୁନ, ଆମେ ସାନ ଛୁଆ ଗୁରା, ଆମକୁ
ସାନ ନା।
ଏଇ ଏଟିଏମ। ଇଏ ହଉଛନ୍ତି ଆମ ଘରର ହଉଛି ଷ୍ଟେଟ ବ୍ୟାଙ୍କ ଏଟିଏମ, ହେଲା, ସେଇଠି ଆଗେ ଧରିବା କଥା। ଦିଅ।
ପୁରା ଧଇଁ ସଇଁ କରେଇ ଦେଲେଣି ଲୋକଙ୍କୁ।
ଆମେ ଦମୁ, ଆମେ ନ ଦବାରେ କରିବୁନୁ।
ଏ ଶୁଣ, ଯଦି ଏ ପଇସା ନ ନେଇକି ଏଇ ହାତରେ ଚାବି କାର୍ଡଟା ନିଅ, ଭଲ ମିଳିବ। ଏ,
ଦଣ୍ଡିଆ ମାଛ 250 ବି ହବ ନାହିଁ, କି କଥା କହୁଛ?
ଶୁଣୁ, ଦେଖେ, ଯିଏ ହାଣ୍ଡି ଫଟେଇଛି, ହାଣ୍ଡିର ଦାମ ହଉଛି 200 ଟଙ୍କା, ହେଲା। ତାପରେ ମାଛ ପଇସା, ତାପରେ ନୂଆ ଲୋକ ବୋଲି ସେଇଭଳିଆ, ନୂଆ ଲୋକ ବୋଲି ସେଇ ଅନୁସାରେ ସବୁ ମିଶେଇକି ଆଣିବ। ଆଉ ହାଣ୍ଡି ଫାଟିଛି, ଏଟା 200 ଟଙ୍କା ଦେଇକି ଆଣିଥିଲି।
ଏଠି କଣ ହାଣ୍ଡି? ଏଟା ଷୋଳ ମାଛଟା।
ହଉ ହଉ, ଏ
ନାଇଁ, ଗେଡି ମାଉସୀଙ୍କ ପାଖରୁ, ଗେଡି ମାଉସୀଙ୍କ ଧର ଧର ଧର। ନା ନା, ହବନି ହବନି। ଜଣ ଜଣ ଦିଅ ଦିଅ ଦିଅ। ମାଉସୀ ଦେଖା।
ଇଏ କଣ? ଇଏ ବ୍ୟାଗଟା ଦଦେଇଛି ମହାଚାଷୀ ଆଣି କେମିତି ଠିଆ ହେଇଛି ଦେଖ।
ମାଉସୀ, ମାଉସୀ ଦେବେ।
ଦଉଛୁ ସବୁରେ ଦେଇଦେ।
ହେଲା, ଏଇଟା ହଉଛି ମୋ ବୋଉର, ଏଟା ନା ନା,
ବୋଉର ନାହିଁ, ବୋଉର ନାହିଁ।
ସାନ ପୁଅର, ସାନ ପୁଅର ହେଲା।
କି ସାନ ପୁଅ?
ଶୁଣ ଶୁଣ, ଏଇ ଯୋଉ ତୁ ଦଉଛୁ, ଏ ମାଛ କିଲେ ହବ ନା? ତୁ ନିଜେ ତ
ହେଇ ହେଇ।
ତମେ ତିନି ଜଣ ଖାଇବ।
ତ 10 କିଲୋ ମାଛ ହେଲାଣି, କୋଉ ଲୋକଟା ତୁ ଏକା କିଲେ ଲେଖା କିଲୋ?
ତମେ ନା, ଆମେ ମାଛ ବିକୁଛୁ, ତମେ କିଣୁଛ।
ଯୁକ୍ତି କଲା ଚାଲେ, ଆମର ବୋଉ କତିକି ଚାଲେ।
ରଖିଦେଇଥା, ଆଡଜଷ୍ଟ କରିଦେ।
ଆଡଜଷ୍ଟ ପକେଇ ଦେଇ ସବୁ ଯେତିକି ଆଣି ସବୁ।
500 5।
ମାଇଁ ରହିଲେ ପୁରା ହାଏଷ୍ଟରେ। ମୁଁ ଏବେ ଆମେ କୋଉଠିକି ବାହାରୁଛନ୍ତି ଯିବା ପାଇଁ?
ଗାଁକୁ।
ଦାନଦରେ ଯାଇକି ସେଠି ହାଣ୍ଡି ଧଡକା ପଇସାଟା ଆସିବ ନା?
ପଇସାଟା ଅଧିକ ଲୋକ ପାଖରୁ ଆସିଲେ ସିନା ଅଧିକ ହବ। କମ ହେଲେ କଣ ଭଲ ଲାଗିବ?
ହଁ ହଁ।
ଆମର ଘରଟା ସରିଗଲା, ଏବେ ଯିବା ଆମ ଗାଁକୁ, ମାନେ ଆମ ନିଜ ଦାଦା ଘର, ବଡ ବାପା ଘର, ପିଇସି ଘର ଏଇଠୁ ଅଳ୍ପ ବାଟ। ଯିବା, ଯାଇକି ସେଠି ଟିକେ ବେପାର କରିଦେଇ ଆସିବା। ଦେଖିବା କେତେ କଣ ଆଜି ବେପାର ହଉଛି। ଆଉ
ଏଠି ସବୁ ମାଛ ପୁରା ଖପ ଖପ ହେଇକି ଡେଇଁଲେଣି। ଆମେ ଯାଉଛୁ, ପଇସା ଝଡେଇକି ଆସିବୁ।
କେତେ ଆଣିବ ମୁଁ ଟିକେ ଦେଖିବି।
ହଉ।
ବୋଉ, ଜାଣିଛୁ ନା?
ବହୁତ ତଳେ।
ଆଉ ସେଇଆ ପା, ଆଉ କଣ କରିବୁ?
किसी को छोड़ेंगे नहीं।
ମୁଁ ସିନା
ଇଏ ସମସ୍ତେ ଯିବେ ଏଇଖିଣା, ମୁଁ ବି ଯିବି।
ଶୁଣୁ ବୋଉ, ତ ଯୋଉ ଆଜି ଯୋଉ ମାଛ ବେପାରୀଟା ଆସିନି ବେପାର କରିବାକୁ, ସେ ବେପାରୀଟା ଭାରି ଲକି ଲୋ। ଆମର ବଢିଆ ବିଜନେସ ହଉଛି।
ହଉ ଯା।
ସେଇ ହିସାବରେ।
ଏମିତି ଆଣିବ ଟେକି।
ନ ଖାଇଲେ କଣ ହବ?
ଆମର ଭେଜ ମାଛ, ଆମର ଭେଜ ମାଛ।
ତମେ ନ ଖାଇଲେ ଘର ଲୋକ ଖାଇବେ ମାଛ।
ଆମର ସବୁ ଭେଜ ମାଛ ମାଉସୀ, ଆମର ଭେଜ ନନ ଭେଜ ଦିଟା ଯାକ ଅଛି। ଆମେ ପଇସା ଦିଅ, ଲେଟ୍ କର ନା, ଆମ ମାଛ ଫାଛ ଖରାପ ହବ।
ମାଛ।
ଦେଇ ଦବ। ଆଉ ମୁଁ କଣ ଏଇଠି ପଇସା
ନା ନା, ମାଛ ଦବ ମାଛ।
ସମସ୍ତେ କହୁଛନ୍ତି ପଇସା ନାହିଁ। ନା ନା।
କହିବାକୁ ପଡିବନି।
ଦେଇ କୁଆଡେ? ଭିଣେଇ ପାଖକୁ ଧର। ଦେଇ ଭିଣେଇ ପାଇଁ ଦେଇ ନା ଦେଇ ପାଇଁ ଭିଣେଇ?
ମାଛ କୋଉ ମାଛ ଖାଇବ କୁହ? ଇଲିଶି
ଯା ତମ ଭୋକ ଦେଇ ଦବ ପଇସା।
ମାଛ କିଲୋ କେତେ?
ଇଲିଶି କିଲୋ 1200।
ଦେଖ ଦେଖ, ଗୋଟେ ଛୁଆ ସେପଟୁ ଆଣିକି ଆଇଲା। କିଏ ଦେଖିଲା କହୁଛି ଆମେ ମାଛ ଖାଉନୁ। ଇଲିଶି ମାଛ 1200। ହେଇଗଲା, ହେଇଗଲା, ହେଲା, ହେଲା।
ଶୁଣ, ଏଇ ପଇସାଟା ମୋ ବୋଉ ଦେଇଛି। ଆମେ 7 ଜଣ ପରିବାର, କିନ୍ତୁ ଆମ ଘରେ ଖାଇବେ 3 ଜଣ, ସେଇଥିପାଇଁ ଆମର 200 ଟଙ୍କା।
ମାନେ କଣ ଭାଗ କରିକି?
ଆଉ ଆମର କେହି ମାଛ ଖାଇବେନି କି ମାଂସ ଖାଇବେନି।
ଭାଗ ଭାଗ। ତିନି ପିସ୍ ମିଳିବ, ତିନି ପିସ୍। ନା ନା, 200ରେ ଦୁଇ ପିସ୍।
ଆମେ ଟୋଟାଲ ଖାଇବୁ ଦୁଇ ପିସ୍ ଆଡଜଷ୍ଟ କରି ଖାଇଦେବୁ।
ଦିଅ ଦିଅ, ଆଣ।
ଭାଉଜ, ଇଲିଶି ଇଲିଶି।
କାଶିଆ କହୁଛି କୁନି ମାଲିକ, କୁନି କହୁଛି କାଶିଆ ମାଲିକ।
ଜଣେ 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 ଜମା କୁହନା।
ଦିଅ ଦିଅ।
ମାଛ ମାଛ।
କଣ ହଉଛନ୍ତି ଲୋ? ମାମୁଁ 500 ଦେଲେ।
ଖାଇଲେ ଭାଉଜ, ଦେଖୁନୁ।
ଏପଟେ ମାମୁଁ 500।
ନଣନ୍ଦ ଭାଉଜ ମଝିରେ ଭାଇର ଫାଇଦା ହେଇଗଲା। ଧରିଥିଲୁ ମାଛ ବିକୁଛୁ।
ରୁହ ରୁହ, ଦେଇ ତୁ ସମ୍ଭାଳେ ପାଛେ ଏଟାକୁ। ଆମେ ସରି ଭାଉଜ ଦେଇଛନ୍ତି 1500 ଟଙ୍କା ବାସ୍।
ଚାଲ। ହଁ, ସମସ୍ତେ ଅଲଗା।
ଗେଡି ମାଉସୀ ଖାଲି ମାଛ ବିକିବାକୁ କହୁଛି, ପଇସାଟା ସମ୍ଭାଳି ପାରୁନି।
ନାହିଁ ନାହିଁ। ମାମୁଁ, ଗୋଟେ ଗେଟ୍ ପାସ୍ ଦେଇଦିଅ, ପ୍ଲାଣ୍ଟରେ ଚାକିରି କରିବେ, ପଇସା ନେବେ।
ବାହାରିଲା ନୋଟ।
ଆରେ ଶୁଣ, ପାଖକୁ ପଳେଇ ଆସିବ ମା, ତା ଭାଇ ପାଖରୁ ମିଳିବ।
ଏଇଟା କହିବ। ତୋ ବାପା, ତୋ ବାପା 1000 ଟଙ୍କା ଦବ ତାଙ୍କୁ, ତ ପଚାର।
ଦେଖ, ସମସ୍ତେ 500 ଟଙ୍କା ଦଉଛନ୍ତି। ମୋ ଭାଇ କେତେ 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 ପଇସା ଆମକୁ ଦଉଥିଲେ, ଆଜି 100 ଟଙ୍କା ଦଉଛନ୍ତି ମାଛ ପାଇଁ। ସେଥିଲାଗି ଆମେ ଭାଇକୁ ଦଉଛୁ, ଭାଇ 500 ଟଙ୍କିଆଟା ପକୁଆ ଆମକୁ ଟିକେ ଖୁସି ଲାଗିବ।
ତମେ ସେଟା ଦେଲେ ଆମେ ଏଟା ଦବୁ ନା ନାଇଁ ଦବୁ ନା?
ସିଏ ଆଉ ପକେଇବେନି।
ଆମେ ଆଉ ଦବୁ। ତମେ ସେଟା ଦିଅ।
ଯିଏ କହିବ ତାକୁ ମୋ ମାଛ ବିକ୍ରି।
ତମେ।
ଆସିକି ମତେ 100 ନବ, 500 ନବ।
ପକା ନା ବଡ ମାଇଁ ଏବେ ପଇସା ଦଉଛନ୍ତି, ଦେଖ, ଟୋଟାଲ 500।
ବଡ ମାଇଙ୍କର ଜରି ପକା ପଇସା, ସେଥିପାଇଁ ଗେଡି ମାଉସୀ ରିଟର୍ନ କରିଦଉଛନ୍ତି, ପଇସାଟା ନେଇ ହବନି।
ଦେଖିଆ ଦେଖିଆ କି ପଇସା।
ଜରି ପଇସା, ଜରି ପଇସା।
ଶୁଣ, ପାଟିଟା ଚୁପ୍ କଲେ ମୁଁ କହିମି। ସମସ୍ତେ ଭଲ ପଇସା ଦେଇଛନ୍ତି, ମୁଁ ଏଇଟା ଦେଇଛି, ସମସ୍ତେ ଜାଣିବେ ଯେ ଏଇଟା
ଆମ ମାଛ ନବ ମାଗଣାରେ, ଦେଖିଲା ଦବ ଚିରା ପଇସା। ଏଇଆ ତମ ବୁଦ୍ଧି?
ଭାଇମାନେ, ଭଉଣୀ ମାନେ ଟିକେ ଦେଖିକି କମେଣ୍ଟ କରିବେ ନା ଚିରା ପଇସା କି।
ଦେଖ, ଦେଇ ଦେଖ ଲୋ, 10 ଟଙ୍କିଆ ଚିରା ଚିରା।
ମାମୁଁ, ତମେ ତ କଣ ଡାଇରେକ୍ଟ ହେଇଯାଇଛି ତମର।
ଗୋଟେ ଗୋଟେ ଆମର କଣ ଏଇଟା ଅଙ୍ଗୁର, ଗୋଟେ ମାଛ ଖାଆନ୍ତୁ।
ପଇସା ବଢିବ।
ମାଛ ବଡ ହେଇଗଲା।
ଦେଖନି, 500 ଟଙ୍କାର ପଡୁଛି।
ହେଇଥିଲେ ଗୋଟେ ନାଲି ଏମିତିଆ ଲୋଟ ହେଇଥିଲେ ମୁଁ ଦେଇଥାନ୍ତେ। ଆଉ ଏଇଟା ନିଅ।
ନା ନା, ହବନି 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 ହବନି। ହଁ।
ସବୁଠୁ ଏକ ନମ୍ବର ମୋ ଛୁଆ ବୋଉ ରହିଲେ।
ଏଇ ଭିଡିଓ ଦେଖେଇକି ସବୁଆଡେ କହିବ। ଛୁଆକୁ ଦେଇଛନ୍ତି ଆଉ
ଏଟା ଲକି ମାଉସୀଙ୍କ ପାଇଁ।
ସାନ ଭଉଣୀ ମୁଁ ଦେଲି, ସାନ ଭଉଣୀ।
ଅଜା, ଦେଖେଇଲ ଟିକେ ପଇସାଟା।
ବାପା ଠିକ, ବାପାଙ୍କ ପାଇଁ ଠିକ ଅଛି।
କୁଲଡ଼ା ଯାଇ।
କହିବେ ଯଦି ଅଜା ଦେଇନାହାନ୍ତି ପଇସା, ସେଟା ମୁଁ ଭିଡିଓଟା କରିଥିଲେ ମୁଁ ଦେଖେଇମି ଅଜା ଦେଇଛନ୍ତି ପଇସା।
ମୁଁ ଗଣି ଗୁଣା ରଖିଦେଇଛି ଆଉ।
ନା କଣ ପୂଜା?
ହଁ, ଠିକ କଥା।
ଫେରେ ଆମେ ନଦେଲେ ତ ବୋଉ କହିବ ତମେ କଣ ପଇସା ସବୁ ରଖିଦେଲ।
ନଣନ୍ଦ ମାନେ ଖାଇଦେଲେ ଲୋ। ଭାଉଜ କହିବେ ନଣନ୍ଦ ମାନେ ଖାଇଦେଲେ।
ଆଉ
ପୁଣି ପଇସା କମିଗଲେ କହିବେ ଏତିକି କଣ ଦେଲେ।
ଆମେ ତ ଏତିକି କରିଥିଲୁ, ପୁଣି କଣ ତମେ ବଢେଇବା କଥା ଛିଡେଇ ଦଉଛ?
ହଁ, ସବୁ ସାଇଜ କରିଦବା ନା? ଆମର ତ ଖାଲି
ଯେତିକି ସବୁ ପଇସା କମ୍ପ୍ଲିଟ ହେଇଗଲା ଯେତିକି ଥିଲେ, ଆଉ ଯାହା ବାକି କାଲି ନା।
ଆହୁରି ଗୋଟେ 5 ଟଙ୍କା। ହଁ।
ପଇସା ଗୁଡା ଲୁଚି ଯାଉଛନ୍ତି ଆଉ।
ତାପରେ ପଇସା ବାଲା।
ମାଛ ବିକ୍ରି ସରିଲା?
ମାଛ ବିକ୍ରି ସରିଲା, ପକେଟ ଫୁଲ ହେଲା।
6-7 ହଜାର ଟଙ୍କା ହେଇଗଲା।
କେତେ ଟଙ୍କା?
ଆମେ ଗଣି ନଉ କିନ୍ତୁ।
ମାଛ ହବନି, ମଟନ ହବ।
ହବ ଆଉ ଆହୁରି କାଲି ଅଛି।
ଆସିଲେ ଅସୁବିଧା ହେଲାନି, ମୁଁ ଓହ୍ଲେଇ ପାରୁନି, ତାପରେ ବି ଅସୁବିଧା।
ନାଇଁ, ଅସୁବିଧା କିଛି ନାହିଁ।
ବାଏ ମାଉସୀ, ଭିଡିଓ ଏଣ୍ଡ କରିକି ଯାଅ, ଯିବ ତ ଯିବ।
ଆଜିର ଆମର ଯୋଉ କଣ ହାଣ୍ଡି ଧଡକା ମାଛ ବିକା ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ
ରୁହ।
କରିବେ, କମେଣ୍ଟ କରିବେ।
ରହୁଛି। ଏ ଛୋଟ ଭାଇ କଣ କହୁଛି?
ସବସ୍କ୍ରାଇବ।
ହଉ।